ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବାହାରିଛୁ ପିକନିକ୍ ପାଇଁ ଆଉ ଥରେ। ଆଉ ଆଜି ଆମେ ଯାଉଛୁ। ଦେଖନ୍ତୁ, ଏବେ ଗାଡ଼ି ବି ଆସିଗଲାଣି। କୁଆଡ଼େ ଯାଉଛୁ ଆପଣମାନେ ପହଞ୍ଚିଲେ କହିପାରିବି। ଦେଖନ୍ତୁ ଏ ସମସ୍ତେ। ଆମେ ଏବେ ଅଧା ରାସ୍ତା ପହଞ୍ଚିଗଲୁଣି।
ଆମେ ଭୀମକୁଣ୍ଡ ରାସ୍ତା ଦେଇକିନା ଯାଉଛୁ। ୟାଠୁ ଆହୁରି 11 କିଲୋମିଟର, ତାପରେ ଆମେ ପହଞ୍ଚିଯିବୁ। ଚାଲନ୍ତୁ ଚାଲି ଚାଲିବା। ଦେଖନ୍ତୁ, ଆରଥର ଆମେ ଏଇଠି ପିକନିକ୍ କରିଥିଲୁ। ଦେଖନ୍ତୁ, ଏବେ ପହଞ୍ଚିଗଲୁ।
तेरे आगे पीछे काटे जो चक्कर, जानू हम आशिक हैं सच्चे।
କେମିତି ରାସ୍ତା ହେଇଛି ଜଙ୍ଗଲ ଭିତରେ, ପୁରା ପାହାଡ଼ ତଳକୁ ଅଛି ଏଇଟା ଜାଗାଟା। ଦେଖନ୍ତୁ, ପୁରା ମସ୍ତ ଭ୍ୟୁ ଅଛି ପୁରା। ଆଉ ଆପଣମାନଙ୍କୁ ଏ ଜାଗାଟା କେମିତି ଲାଗୁଛି, ଆପଣମାନେ କମେଣ୍ଟରେ କହିଦେବେ। ଆଉ ଏଇଠି କ୍ୟାମ୍ପ କରି ଅଧା ଲୋକ ରହିଛନ୍ତି। ଦେଖନ୍ତୁ, ଚାରିଆଡ଼େ ପାହାଡ଼। ଆମେ ବି ପାହାଡ଼ ତଳକୁ ଆସିଛୁ। ଏଇ ଜାଗାରେ ଆମେ ପିକନିକ୍ ମାନେ ରୋଷେଇ କରିବୁ।
ମୁଁ ଭିଡ଼ିଓ।
ଆଉ ଦେଖନ୍ତୁ, ଇଆଡ଼େ ମ୍ୟାଗି। ଯେହେତୁ ପାହାଡ଼ ଜାଗାଟା, ମ୍ୟାଗି ନହେଲେ କାମ ଦେବନି, ତ ମ୍ୟାଗି। ଆଉ ଏଠି ମାଉସୀ ପକୋଡ଼ା ଛାଣୁଛି। ଆଉ ମମି ଏଠି ଚିକେନ୍ ତରକାରୀ ରାନ୍ଧିବା ପାଇଁ ସବୁ ମସଲା କରୁଛନ୍ତି। ଆଉ ନାନା ଏଇଠି ବସିଛି। ପୁରା ପଥର ଜାଗାଟା ଆଉ ନଦୀ ଜାଗାଟା ଆଉ ଜଙ୍ଗଲ ପାହାଡ଼ ତଳ। ପକୋଡ଼ା ବୁଲାଇ ସାରିଲାଣି। ଆଉ ମାମୁଁ ଦେଖନ୍ତୁ, ଏଠି ନଜର ନ ଲାଗିବ ଚିକେନକୁ ପୂଜା କରୁଛନ୍ତି, ମାନେ ଏମିତି ମଜାକରେ। ଆଉ ଏଠି ଅଧା ଡ୍ରୋନ୍ରେ ଭିଡ଼ିଓ ବନାଉଥିଲେ। ଦେଖନ୍ତୁ, ବହୁତ ଜଣ ଏମିତି କରୁଛନ୍ତି। ଆଉ ମୁଁ ଏଠି ଷ୍ଟୋନ୍ ଟାୱାର ବନାଉଛି, ଆଉ ପଥରରେ ଗୋଟେ ଟାୱାର ବନାଉଛି।
ଆପଣମାନଙ୍କୁ ତ କହିଥିଲି ଏ ଜାଗାଟା ପାହାଡ଼ ତଳେ ଅଛି। ତ ସେଇଠି ଯିବା ପାଇଁ ଘାଟିରେ ଏଇଠି ରାସ୍ତା ଜାମ୍ ହେଇଥିଲା, ଯେହେତୁ ଛୋଟ ରାସ୍ତାଟା। ଇଆଡ଼ୁ ବି ଗାଡ଼ି ଗଲା, ଇଆଡ଼ୁ ଦୁଇଟା ଗାଡ଼ି ଆସିଲା ବେଳକୁ ଜାମ୍ ହେଇଗଲା। ତ ବହୁତ ରାତି ହେଇଗଲାନି, ଗୁଡ଼୍ ନାଇଟ୍। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।